ଯାଜପୁର ସଂସ୍କୃତି ଭବନ ପରିସରରେ ଓଡିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦ ପୃଷ୍ଟି, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଅସୀମ ଅମିତାଭ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଯୋଗାଇ ଦେଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚିତ ଭାବରେ ସାରା ରାଜ୍ୟରୁ ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆମେ ଯାଜପୁର ମାଟିରୁ ତାଙ୍କୁ ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ। ନିରବଚ୍ଛିନ୍ନ ଭାବରେ ରାଷ୍ଟ୍ର ନିର୍ମାଣରେ ଯେଉଁଭଳି ସାମ୍ବାଦିକମାନଙ୍କର ଭୂମିକା ରହିଛି, ଆମେ ନତମସ୍ତକ ହୋଇକି ତାଙ୍କୁ ସ୍ୱାଗତ କରୁଛୁ। Thank you.
ଆଜ୍ଞା, ଆଜି ମୁଁ ବହୁତ ଖୁସି, କାରଣ ଆଜି ଓଡିଶା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ତଥା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଦେଖିଲି ନିଜେ ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଏଠି ଆସିଛନ୍ତି। ଏଠି ମିଡ଼ିଆର ରୋଲ୍ ଏବଂ ମିଡ଼ିଆର ଆମର ତାଙ୍କ ରାଇଟ୍ସ କ'ଣ, ତାଙ୍କ ରିକ୍ୱାରମେଣ୍ଟସ୍ କ'ଣ, ତା ଉପରେ ମଧ୍ୟ ଡିସ୍କସନ୍ କରାଗଲା। ତେଣୁ ମୁଁ ନିଶ୍ଚୟ ଖୁସି ଯେ ଏମିତି ମିଟିଂସ୍ ବାରମ୍ବାର ହେଲେ ଆମର ମିଡ଼ିଆ ସହିତ ଆମର ଗୋଟେ କନେକ୍ସନ୍ ବି ହେବ, ଯେଉଁଟା ଆଜି ଯାଏଁ ବି ଅଛି। ସେମାନେ ମେଣ୍ଟେନ୍ କରୁଛନ୍ତି, ଆମେ ବି ମେଣ୍ଟେନ୍ କରୁଛୁ। ତ ନେକ୍ସଟ ଇୟର୍ ପୁଣି ମୁଁ ୱେଟ୍ କରୁଛି, ନେକ୍ସଟ ଇୟର୍ ପୁଣି ଯଦି ମିଟିଂ ହେବ, ନିଶ୍ଚୟ ମୁଁ ଚେଷ୍ଟା କରିବି ଆଟେଣ୍ଡ କରିବା ପାଇଁ।
ମୁଁ ଏଠି ଆସି ଭାରି ଖୁସି ଲାଗିଲା। ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ ରହିଲା, ତାଙ୍କୁ ଟିକେ ଭଲ ଭାବରେ ପଢ଼େଇବ। ଆଉ ତ କହି ଭାରି ଖୁସି ମୋର।
ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଡିସ୍କସନ୍ କଲୁ ଏବଂ ଏଠି ଆମର ମିଡ଼ିଆ ପରାମର୍ଶଦାତା ଥିଲେ, ମାନ୍ୟବର ସାଂସଦ ମଧ୍ୟ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଯେମିତି ସାମାଜିକ ସୁରକ୍ଷା, ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ତାପରେ ଆମେ ଆଲୋଚନା କରିଛେ ଏବଂ ସେ ବାବଦରେ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ବାବଦରେ ରାଜ୍ୟ ସରକାର ଗୋଟେ ନୂତନ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ସେ ସୂଚନା ମଧ୍ୟ ଆଜିର ବୈଠକରୁ ଆମକୁ ସେ ବାବଦରେ ଆମେ ସୂଚନା ପାଇଛେ। ଏବଂ ବଡ଼ କଥା ହେଲା ଯେଉଁ ସାମ୍ବାଦିକଙ୍କର ପେନ୍ସନ୍ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି। ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ତାକୁ କିଭଳି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି ତାଙ୍କୁ ଏଲିମିନେଟ୍ କରାଯିବ, ଯେଉଁମାନେ ଯୋଗ୍ୟ ସାମ୍ବାଦିକ ସେମାନଙ୍କୁ ଏହା ପ୍ରଦାନ କରାଯିବ ଏବଂ ଏହାର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ ଏବଂ ସେଥିରେ ପ୍ୟାରେଣ୍ଟସକୁ ଇନକ୍ଲୁଡ଼ କରିବା ପାଇଁ ଯେଉଁ କଥା କହିଛୁ, ତାକୁ ମିଡ଼ିଆ ପରାମର୍ଶଦାତା ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ରାଜ୍ୟ ସରକାର ଏକ ଘୋଷଣା କରିବାର ମଧ୍ୟ ସମ୍ଭାବନା ଅଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଡିମାଣ୍ଡ ଯାହା ମାନେ ସରକାର ସାମ୍ବାଦିକଙ୍କର ବିଭିନ୍ନ ଦାବି ପ୍ରତି ରାଜ୍ୟ ସରକାର ସବୁବେଳେ ସହନଶୀଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ସହନଶୀଳତାର ସହ ବିଚାର ବି କରିଛନ୍ତି। ଆଜି ଯାହା ଡିମାଣ୍ଡ ଓୟୁଜ୍ ତରଫରୁ ଯାଇଛି, ସେ ସମ୍ପର୍କରେ ମୁଁ ମଧ୍ୟ କହିଛି ଆପଣଙ୍କ ମିଟିଂରେ, ସେ ସମ୍ପର୍କରେ ମଧ୍ୟ ଆମେ ସହୃଦୟତାର ସହ ବିଚାର କରିବୁ ଏବଂ ପର୍ସନାଲି ମୁଁ ଚେଷ୍ଟା କରିବି ସେଗୁଡ଼ା ଯେମିତି ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ପ୍ରୋଟେକ୍ସନ୍ ଆକ୍ଟରେ ନିହାତି ଜରୁରୀ ଯେହେତୁ
ସେ ବିଷୟରେ ମୁଁ ଆଲୋଚନା କରିବି, ନିଷ୍ପତ୍ତି ନିଆଯିବା ପାଇଁ ଚେଷ୍ଟା କରିବି।
ଅନେକ ଗଣମାଧ୍ୟମର ପ୍ରତିନିଧି ଆଜି ବି ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହେଇଛନ୍ତି, ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଇଯିବା ରାଜ୍ୟ ସରକାରଙ୍କ ତରଫରୁ।
ସ୍ୱାସ୍ଥ୍ୟ ବୀମାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପର୍ସନାଲି ମୋତେ ଅଭିଯୋଗ କରନ୍ତୁ କ'ଣ କ'ଣ ପାଇଁ ବଞ୍ଚିତ ହେଇଛନ୍ତି, ସେ ସମ୍ପର୍କରେ ମୁଁ ନିଶ୍ଚିତ ପଦକ୍ଷେପ ନେବି ଏବଂ ସେ ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ।
ସାର୍, ଆଜି ଆସିଥିଲେ ପ୍ରୋଗ୍ରାମ, ଯେଉଁ ଆଜି ମିଟିଂରେ କ'ଣ କହିବେ, ଆଜିର ମିଟିଂ କ'ଣ କହିବେ?
ଆଜି ବୈଠକ ବହୁତ ଭଲ ଥିଲା, ଓୟୁଜର ବହୁତ ଗ୍ରାଣ୍ଡ ସକ୍ସେସ୍ ପ୍ରୋଗ୍ରାମ। ତେଣୁ ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଯେଉଁ ଡାକିଥିବାରୁ ମଧ୍ୟ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଓୟୁଜେର ଆଉ ଗୋଟେ ଡିମାଣ୍ଡ ଥିଲା ସ୍ୱାସ୍ଥ୍ୟ ବୀମା ରାଶି ବଢ଼ାଇବା ପାଇଁ, ତାକୁ ନେଇକି କ'ଣ କିଛି ଆଗକୁ ପଦକ୍ଷେପ ହେବ?
ସେ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ କହିସାରିଛି, କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯିବ। ମୁଁ ଭାବୁଛି ତାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅନୁମୋଦନ ଦେବେ।